ନମସ୍କାର ମୋର ପ୍ରିୟ ଭଉଣୀ, ମୋର ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯିଏ ଯେଉଁ ଜାଗାରୁ ଆଜି ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ସାରା ଭଲ ପାଇବା ଜଣେଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଯେମିତିକି ମୋର ପ୍ରତ୍ୟେକ ଦିନର ମର୍ଣ୍ଣିଂ ରୁଟିନ୍ ସମସ୍ତଙ୍କୁ ଜଣା, କାରଣ ସକାଳୁ ଉଠିକି ମୁଁ ଯେମିତି କହିଥିଲି, ମୁଁ ମୋ କାମ ସାରିଲା ପରେ ଚେଞ୍ଜ ଡ୍ରେସ୍ ହଉ ଯାହା ହଉ, ମୁଁ ରାତିରେ ଯେଉଁଟା ପିନ୍ଧିଥାଏ ମୁଁ ସେଇଟା ସକାଳୁ ଚେଞ୍ଜ କରିଦିଏ। ତାପରେ ଯେକୌଣସି କାମରେ ମୁଁ ହାତ ଦିଏ। ତ ମୋର ଗୋଟେ ମାନେ ଅଭ୍ୟାସ ହେଇଗଲାଣି। ଆଉ ଏଠି ପୁଅର ଆଣ୍ଟି ପଢ଼ିବା ପାଇଁ ଆସିଛନ୍ତି, ତ ତାଙ୍କ ପାଇଁ ଏବେ ଚା ବନଉଛି। ଚା ବନେଇକି ତାଙ୍କୁ ଦେଇସାରିଲା ପରେ ମୋର ବାକି କାମ କରିବି ଘରର। ତ ମୁଁ ଏଠି ଚାଟା କେମିତି ବନାଏ ଥରେ ମୁଁ କହିଦେଉଛି। ବହୁତ ଏଇଟା ଅମୁଲ ଚା। ତ ମୁଁ ଫାଷ୍ଟ କ'ଣ କରେ, ପାଣି ଗରମ ପାଇଁ ବସେଇ ଦିଏ ମାପିକି କପ୍ରେ ଯେତିକି ମୋର ଚା ଦରକାର। ତ ସେଇ ହିସାବରେ ଟିକେ ଜଷ୍ଟ ଅଧିକ ପାଣି ଦିଏ, କାରଣ ସେଇଟା ଫୁଟିକି ମରିଗଲା ପରେ ଅଳ୍ପ ହେଇଯାଏ। ପାଣି ବସେଇବା ମାତ୍ରେ ସାଙ୍ଗେ ସାଙ୍ଗେ ତା ଦେହରେ ମୁଁ ଅମୁଲ ଦେଇଦିଏ ମାପରେ ଯେତିକି ଦରକାର। ଦେଇସାରିଲା ପରେ ସେଥିରେ ଅଦା ଟିକେ ଆଉ ଗୁଜୁରାତି ଟିକେ ଛେଚିକି ପକାଇଦିଏ ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ତାପରେ ଫୁଟିଲେ ତା ଦେହରେ ଚା ଟିକେ ଲୁଣ ଦିଏ ଆଉ ଚିନି ଦିଏ। ଲୁଣଟା ଦେଲେ ଆମର ଯେଉଁ ଗ୍ୟାସ୍ଟା ହୁଏନି ଚା ପିଇଲେ। ତ ସେ ଫୁଟି ଆସିଲା ପରେ ଚା ଓହ୍ଲେଇ ଦିଏ, ତ ଚା ରେଡ଼ି ହେଇଯାଏ। ଆଉ କଲର୍ଟା ବହୁତ ସୁନ୍ଦର ଆସିଛି ଦେଖ। ତ ଏଇଠି ଖୋଲା ଚାଟା ମିଳେ, ତ ତା କଲର୍ ଯେମିତି ଟେଷ୍ଟ ବି ସେମିତି ଚାର। ତ ମୁଁ ଯେହେତୁ ଚା ପିଏନି, ତ ଅଳ୍ପ ଚା ନେଇଛି। କଫି ପିଏ ସବୁବେଳେ, ବଟ୍ କଫି ଶେଷ ହେଇଯାଇଛି। ଆଉ ସେଇଥିପାଇଁ ଟିକେ ଦେଖିପାରୁଥିବ ଅଧ କପ୍ର ଚା, ଟିକେ ବିସ୍କୁଟ୍ ନେଇଛି ଖାଇବି ଏଇଖିଣା। କାରଣ ସକାଳୁ ମୁଁ ଏଇଟା ହିଁ ମୋର ହେଉଛି ଚା ସାଙ୍ଗରେ ବା କଫି ସାଙ୍ଗରେ ତ ମୁଁ ବିସ୍କୁଟ୍ ଖାଏନି, ବଟ୍ ଚା ସାଙ୍ଗରେ ଟିକେ ବିସ୍କୁଟ୍ ନ ଖାଇଲେ ହୁଏନି। ଖାଲି ପେଟରେ ଚା ପିଇବାଟା ବି ଭଲ ନୁହେଁ। ଆଉ ଚା ପିଇ ସାରିକି ତାପରେ ଘର କାମ ପ୍ରାୟ ସରିଗଲାଣି। ତାପରେ ଯାଇକି ଗାଧେଇକି ଠାକୁର ପୂଜା କରିକି ରୋଷେଇ ଆରମ୍ଭ କରିଦେବି। ରୋଷେଇ ମାନେ କ'ଣ, ଟିଫିନ୍ କରିବି ଫାଷ୍ଟ ପୁଅ ପାଇଁ ବ୍ରେକଫାଷ୍ଟ। ତ ତାପରେ ପଛରେ ରୋଷେଇ ଆରମ୍ଭ କରିବି ତାକୁ ସ୍କୁଲ ବିଦା କରିସାରିଲା ପରେ। ତ ଆଜି ବେଡ଼୍ କଭର୍ ଦୁଇଟା ଚେଞ୍ଜ କରିଦେଇଛି। ଆଉ ଏପଟ ବେଡ଼୍ ସେପଟ ବେଡ଼୍ ପୁଅ ସବୁ ବହି ପକେଇଛି, ତ ସେଇଥିପାଇଁ ଦେଖେଇଲିନି ତାକୁ, ଆଉଥରେ ଠିକ୍ କରିବାକୁ ପଡ଼ିବ ମୋତେ। ଆଉ ଏଠି ଭାବୁଥିଲି ଯେ ଗାଧେଇ ଯାଇକି ଆସିକି ତାପରେ କରିଥାନ୍ତି, ବଟ୍ ଟିଫିନ୍ଟା ଆଗେ ନ କଲେ ହେବନି। ପୁଅର ସରିଲାଣି ପଢ଼ା, ଟ୍ୟୁସନ୍ ସରିବା ଟାଇମ୍ ହେଇଗଲାଣି, ତ ତା ଆଗରୁ ମୋତେ ତା ବ୍ରେକଫାଷ୍ଟ ରେଡ଼ି କରିବାକୁ ପଡ଼ିବ। ତ ଆଜି ବ୍ରେକଫାଷ୍ଟରେ ମୁଁ ଏଠି ବନଉଛି ରୁଟି, ମାନେ ବଟର୍ ରୁଟି। ତ ଆଉ କିଛି ତରକାରୀ କି ଭଜା କରିନି ତା ପାଇଁ। ବଟର୍ ରୁଟିରେ ଚିନି ଟିକେ ଦେଇକି ତାକୁ ରୋଲ୍ ଭଳିଆ ମୋଡ଼ିକି ତାକୁ ଦେଇଦେବି, ସେ ସେୟାକୁ ଖାଇକି ଗାଧେଇ ଯିବ। ତ ପଛରେ ଆସିକି ତାକୁ ଭାତ ଅଳ୍ପ ଖୋଇଦେବି। ତ ରୁଟିଟା କରିସାରିଲା ପରେ ମୁଁ ଖୋଇ ଦେଇକି ତାକୁ ଗାଧେଇ ଯିବି। ତ ତାକୁ ସ୍କୁଲ ବି 11:30ରେ ତାର, ତାକୁ 11ଟା ଭିତରେ ରେଡ଼ି କରିବାକୁ ପଡ଼ିବ ମୋତେ। ଆଉ ଏବେ ମୁଁ ଏଠି ଗାଧେଇ ଠାକୁର ପୂଜା ମୋର ସରିଗଲାଣି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ପୁଅ ବି ସ୍କୁଲ ପଳାଇଗଲାଣି। ଆଉ ଏଠି ଆଜି ମୁଁ କରିବି ଡାଲି। ତ ଏବେ ଡାଲିଟାକୁ ଧୋଇକି ବସେଇଦେବି ଇଣ୍ଡକ୍ସନରେ ସିଝିବା ପାଇଁ। ଆଉ ଡାଲିଟା ବର୍ତ୍ତମାନ ସିଝିଗଲାଣି। ତ ଏଠି ସବୁ କ'ଣ କ'ଣ ଆଜି ରୋଷେଇ କରିବି ଥରେ କହିଦିଏ।
କଣ୍ଟିଆ ମାଛ। ଆଉ ଏଠି ଅଣ୍ଡା ଆଳୁ ଯେଉଁ ସିଝେଇଥିଲି, ତାକୁ ଚୋପା ଛଡ଼େଇକି ତା ଖୋଳ ଛଡ଼େଇ ରଖିଦେଇଛି। ଆଉ ଭାପା କରିମି, ଚିଙ୍ଗଡ଼ି ଭାପା। ଏଇଟା ହେଉଛି ବେଙ୍ଗଲୀ ରେସିପି, ଯେଉଁଟାକି କଞ୍ଚା ଚିଙ୍ଗଡ଼ି ହେବ। ଆଉ କଣ୍ଟିଆ ମାଛଟା ମୁଁ ଏଇଖିଣା ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ତାକୁ ଭଲସେ ଭାଜିଦିଏ, ତାପରେ ରୋଷେଇ କରିବି। ଆଉ କଣ୍ଟିଆ ମାଛ ଭାଜିଲା ବେଳେ ପ୍ରାୟ ଫୁଟେ ଜୋରସୋରରେ। ଯେଉଁମାନେ କଣ୍ଟିଆ ମାଛ ଖାଅ ବା ଭାଜ, ସେମାନେ ଜାଣିଥିବ। ତ ସବୁବେଳେ କ'ଣ କରିବ, ତାକୁ ଏଇ ଭାବେ ଖଡ଼ିକାରେ ଲାଇନ୍ କରିକି ରଖିବ। ଆଉ ଯଦି ମାଛଟା ଟିକେ ସ୍ଲିପ୍ କରେ, ବଟ୍ ଯଦି ଏମିତି ଯଦି ସ୍ଲିପ୍ କରେ ଖଡ଼ିକାରେ, ଛୋଟ ଛୋଟ ମାଛ ତ ଉଠିଯାଏ, ବଟ୍ ଯଦି ବଡ଼ ମାଛ ହେଇଥିବ, ତାହେଲେ ଢାଙ୍କଣାରେ ମାଛକୁ ରଖିକି କଡ଼ାରେ ଦେଇ ଦେଇକି ଢାଙ୍କୁଣି ଦେବା। ତ ମୋ ରୋଷେଇ ଏବେ କମ୍ପ୍ଲିଟ୍। ମାଛ ଏଠି ଆଳୁ ଦେଇକି ଝାଲ କରିଛି, ଡାଲି, ଆଳୁ ଚୋଖା। ଡାଲି ଏଠି ଅଳ୍ପ ରଖିଦେଇଛି ସିଝେଇକି। ତ ଏଠି ଆଳୁ ଚୋଖା, ଅଣ୍ଡା 2ଟା ସିଝା, ଆଉ ହେଲା ଚିଙ୍ଗଡ଼ି ଭାପା। ତ ସବୁ ରେଡ଼ି ହେଇଗଲା, ଏବେ ଖାଇବା ମଧ୍ୟ ବାଢ଼ିଦେଲି। ତ ସବୁ ଗୋଟେ ଥାଳିରେ ନେଇଯାଇଛି ତରକାରୀ ପତ୍ର। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ପୁଣି କାଲି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।